ଦର୍ଶକ ବନ୍ଧୁ, ଭୈଭବ ସୂର୍ଯ୍ୟବଂଶୀ ୟୁଏଇ ବିପକ୍ଷରେ ମାତ୍ର 56 ବଲରେ ଶତକ ମାରିଥିଲେ ଏବଂ ମୋଟ 95 ବଲରେ 171 ରନର ବିସ୍ଫୋରକ ଇନିଂସ ମଧ୍ୟ ଖେଳିଥିଲେ, ଯେଉଁଥିରେ 14ଟି ଛକା ମଧ୍ୟ ସାମିଲ ଥିଲା। ଏହି ମ୍ୟାଚ୍ରେ ତାଙ୍କର ଦ୍ରୁତ ଗତିରେ 50 ରନ୍ ହେଇଥିଲା। ତା ସହିତ ଶତକର ମଧ୍ୟ ଟିମ୍କୁ ଜିତାଇବା ପାଇଁ ସେ ବଡ଼ ଭୂମିକା ନିଭାଇଥିଲେ। ବର୍ତ୍ତମାନ ସେ ଭାରତର ଦ୍ୱିତୀୟ ଯୁବ ଖେଳାଳି ଭାବରେ ସେ ବିବେଚନା ହେଉଛନ୍ତି, କାହିଁକିନା ସେ ସବୁ ଖେଳରେ ନିଜକୁ ଶତକ ମାରି ସେ ଦର୍ଶକମାନଙ୍କୁ ଖୁବ୍ ଆନନ୍ଦ ମଧ୍ୟ ଦେଇଛନ୍ତି। ବିହାରରୁ ଆସିଥିବା 14 ବର୍ଷର ସୂର୍ଯ୍ୟବଂଶୀ ସେ ଖେଳ ଜଗତରେ ନିଜର ନାଁ ମଧ୍ୟ ଖୁବ୍ କମାଇ ସାରିଲେଣି ଏବଂ ଆଇପିଏଲ୍ରେ ମଧ୍ୟ ନିଜର ଖୁବ୍ ନାମ କମାଇଛନ୍ତି ଭୈଭବ ସୂର୍ଯ୍ୟବଂଶୀ। ତାଙ୍କର ଶକ୍ତିଶାଳୀ ଛକା, ବିଶେଷ କରି ସ୍ପିନରଙ୍କ ବଲକୁ ଟାର୍ଗେଟ କରି ସେ ଖେଳକୁ ନିଜ ଆଡ଼କୁ ନେଇଥାନ୍ତି। ବର୍ତ୍ତମାନ ଏସିଆ କପ୍ର ଅଣ୍ଡର 19ରେ ଓଡି ସ୍କୋରରେ ସେ ଶତକ ମଧ୍ୟ ମାରିଥିଲେ, ଯେଉଁଥିରେ ସେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଯୁବ ଖେଳାଳିକୁ ୱାର୍ଲଡ଼ କପ୍ରେ ସ୍ଥାନ ମିଳିବା ଉଚିତ କି ନାହିଁ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।